ମେଷରାଶି ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ପାଇଁ ଯାହା ରହିଛି ଗ୍ରହ ସ୍ଥିତି କି ଆଜି ଗୋଟିଏ ମଧ୍ୟ ଶୁଭ ଦିନ ରହିଛି। ପ୍ରଥମ ଦେଖିବା ନକ୍ଷତ୍ର ଅନୁଯାୟୀ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଯେଉଁମାନଙ୍କ ରହିଛି କର୍ମକ୍ଷେତ୍ରକୁ ନେଇ ବା ୱାର୍କିଂ ପ୍ଲେସ୍, ଆପଣ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ କିମ୍ବା କିଛି ବି କାମ ସହିତ ଜଡ଼ିତ ଅଛନ୍ତି, ନିଶ୍ଚୟ ଆପଣଙ୍କ ପାଇଁ ଆଜି ଆତ୍ମଶାନ୍ତି ରହିବ, ଆତ୍ମତୃପ୍ତି ମିଳିବ ଏବଂ ମାନସିକ ସ୍ତରରେ ଶାନ୍ତିପୂର୍ଣ୍ଣ ରହିବ। ବିଜନେସମ୍ୟାନ୍ ଆପଣଙ୍କ ପାଇଁ ପର୍ଟିକୁଲାର କି ଆଜି ମଧ୍ୟ ଗୋଟେ ପ୍ରଫିଟେବଲ୍ ଡେ ରହିଛି କି ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ସମୟ ରହିବ। ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ମହିଳାମାନେ, ଆଶାଜନକ ପରିବେଶ ମଧ୍ୟରେ ସମୟ ଆପଣ କଟିବ। ଦ୍ୱିଜା ମେଷ 2/1 ଯେଉଁମାନଙ୍କ ରହିଛି ଯେ ଆଜି ମଧ୍ୟ ପାରିବାରିକ ଶାନ୍ତି, କର୍ମକ୍ଷେତ୍ରରେ ଶାନ୍ତି ଏବଂ ଆପଣଙ୍କର ଶତ୍ରୁ ହ୍ରାସ ହେବା, କୌଣସି ନା କୌଣସି ସମସ୍ୟା ସେଥିରୁ ମଧ୍ୟ ଆପଣ ଆଜି ସମାଧାନର ବାଟ ପାଇବେ। ସ୍ୱାସ୍ଥ୍ୟ ଯଦି ଚିନ୍ତା ଲାଗି ରହିଛି, ସ୍ୱାସ୍ଥ୍ୟ ବାଧା ରହିଛି, ତାହେଲେ ସେଠି ମଧ୍ୟ ଆପଣଙ୍କ ପାଇଁ ଉନ୍ନତିକର ବା ଆପଣ କହିପାରିବା କିଛି ନା କିଛି ଆମ ପାଇଁ ଉପଶମ ମିଳିଯିବ। କୃତ୍ତିକା ମେଷ 3/1 ଯେଉଁମାନଙ୍କ ରହିଛି ଯେ ଆଜି ମଧ୍ୟ ଗୋଟିଏ ସତର୍କ ଦିନ ଆପଣ ପାଇଁ, ଯେ ଆଲୋଚନା ଏବଂ ସମାଲୋଚନା ଠାରୁ ଦୂରେଇ ରୁହନ୍ତୁ। ଅଯଥା କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଦଲାଲି ଯେଉଁଟା କୁହନ୍ତି ବ୍ରୋକର ବା ମଧ୍ୟସ୍ଥତା ଆପଣ ଆଜି କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଅଶୁଭ ରହିବ। ସନ୍ତାନମାନଙ୍କ କ୍ଷେତ୍ରରେ ଆଜି ଅତ୍ୟନ୍ତ ଶୁଭ ଦିନ ରହିଛି ଏବଂ ପର୍ଟିକୁଲାର କି ଆଜି ମେଷ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଧଳା। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଅଧିକାଂଶ ସମୟ ଧଳା ରଙ୍ଗ ସହିତ ଜଡ଼ିତ ରୁହନ୍ତୁ। ନିହାତି ଆପଣଙ୍କ ପାଇଁ ମନ ଭିତରେ ଯେଉଁଟା କହନ୍ତି ଆତ୍ମଶାନ୍ତି ଏବଂ ଆତ୍ମବଳ ବୃଦ୍ଧି ରହିବ। ପ୍ରତିକାର ରହିଛି କି ସାତ୍ୱିକ ଭୋଜନ କରନ୍ତୁ ଏବଂ ଆଜି ଯଥାସମ୍ଭବ ଅଧିକାଂଶ ସମୟ ମୌନ ବ୍ରତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ଯାହାକି ତିନୋଟି ନକ୍ଷତ୍ର। ତ ପ୍ରଥମ ଦେଖିବା କି ବୃଷ ରାଶିର ଯାହା ରହିଛି ଆଜି ସ୍ଥିତି, କିଛି କିଛି ସମସ୍ୟା ନିଶ୍ଚୟ ଆଜି ରହିବ ବୃଷ ରାଶିର। ଯେମିତି ପ୍ରଥମ ଦେଖିବା କୃତ୍ତିକା ବୃଷ 3/2 ଯେଉଁମାନଙ୍କର ରହିଛି ଯେ ସମାଲୋଚନାର ଶିକାର ହେବା, ବିରୋଧାଭାସର ଶିକାର ହେବା ଏବଂ ଆପଣଙ୍କର ଯେଉଁମାନେ ମାର୍କେଟିଂ ଜବ୍ ଅଛନ୍ତି ବା ଆପଣଙ୍କର ଯେଉଁ କୁହନ୍ତି ଆପଣଙ୍କର ଚାକିରି କଲାବେଳେ ଆପଣଙ୍କୁ ବୁଲିବାକୁ ପଡ଼େ ଅଧିକା, ଆଜି ଭ୍ରମଣର ରହିବ ଯୋଗ, ଯେଉଁଠିକି ଆପଣଙ୍କର ପରିଶ୍ରମ ମୁତାବକ ସଫଳତା ମିଳିବା ଏତେ ମାତ୍ରା ଆଜି ସମ୍ଭବ ହେବ ନାହିଁ। ରୋହିଣୀ ବୃଷ 4/2 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ସ୍ୱାସ୍ଥ୍ୟଗତ ବାଧା ଅଟୋମେଟିକ୍ କ୍ରିଏଟ୍ ହେବ, ଯେମିତିକି ଆପଣଙ୍କର ଗଳାକୁ ନେଇ ହେଉ, ଚକ୍ଷୁକୁ ନେଇ ହେଉ କିମ୍ବା ଆପଣଙ୍କର ପେଟଜନିତ କିଛି କିଛି ବାଧା, ତାହେଲେ ଗ୍ୟାସ୍, ଏସିଡ଼ିଟି କିମ୍ବା ଆଲର୍ଜି, ଇନଫେକ୍ସନ୍ ଏଗୁଡ଼ିକ ନିଶା ଆଜି ଟିକେ ରହିବ। ତା ସହିତ ରୋହିଣୀ ନକ୍ଷତ୍ର କି ଯଥାସମ୍ଭବ ଆଜି ଆପଣ ସାଇଲେଣ୍ଟ ରୁହନ୍ତୁ, ନଚେତ୍ ଭଲ କଥା କହିଲେ ମଧ୍ୟ ଆଜି ନକାରାତ୍ମକ ପ୍ରଭାବ ସାମ୍ନା ବ୍ୟକ୍ତି ଉପରେ ରହିବ। ସେଥିପାଇଁ ଆପଣ ଆଜି ସତର୍କ ରହିବା ନିହାତି ଜରୁରୀ। ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ଯେଉଁମାନଙ୍କ ରହିଛି, ଆଜି ବେଳେବେଳେ ନିଜର ଡିସିସନ୍ ନିଜେ ନେବେ, ଯାହାକି ଭୁଲ ନେବେ ବା ଭୁଲ ବୁଝାମଣାର ଶିକାର ବି ହେବେ। ଅନ୍ୟ କଥାରେ ଆପଣ ଆଜି ଇଜିଲି ପ୍ରରୋଚନାରେ ପଡ଼ିବେ, ମୁଁ ନିଜର କ୍ଷତି ମଧ୍ୟ କରିବେ। ସେଥିପାଇଁ ଆମେ କହିପାରିବା ଯେ ଆଜି ଯଥାସମ୍ଭବ ଚେଷ୍ଟା କରିବେ କି ଅନ୍ୟଠାରୁ ଦୂରେଇ ରୁହନ୍ତୁ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ଏବଂ ଅଧିକାଂଶ ସମୟ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବା ନାହିଁ। ତ ବୃଷ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ କି ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ସୁବର୍ଣ୍ଣ ରଙ୍ଗ ବା ମଠା ରଙ୍ଗ। ତା ସହିତ ପ୍ରତିକାର ରହିଛି କି ଆଜି ସ୍ନାନ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ 8 ଥର ପରିକ୍ରମା କରନ୍ତୁ ଓ ପରିକ୍ରମା କଲାବେଳେ ଓମ୍ ନମଃ ଶିବାୟ ୟାକୁ ଆମେ ମନେ ମନେ ଜପ କରିବା। ତା ସହିତ ଆଜି ଖାଦ୍ୟରେ ଲୁଣ କମ୍ ଖାଇବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଯଥାସମ୍ଭବ ଯେତିକି ଥର ଖାଇବା ସେଥିରୁ କିଛି କିଛି ଖାଦ୍ୟ କାଢ଼ିବା ଏବଂ କୌଣସି ଜୀବଜନ୍ତୁ ଖାଇବାକୁ ଦେବା, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦର କାରଣ ହେବ। ଇଏ ଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର ମାତ୍ର ଆଜି ମିଥୁନ ରାଶିର କଥା ଯଦି ଦେଖିବା ଯେ ଆଜି ଆପଣଙ୍କ ପାଇଁ ମଧ୍ୟ ଆମେ କହିପାରିବା ଯେ ଅଧିକାଂଶ ସମୟ ଶୁଭଙ୍କର ରହିବ, ତଥାପି କିଛି କିଛି ରିଷ୍ଟ ରହିଛି। ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5/3 ଯେଉଁମାନଙ୍କର ରହିଛି, ଆଜି କୌଣସି ନା କୌଣସି ନିଷ୍ପତ୍ତି ନେବାରେ ଟିକେ ବ୍ୟତିକ୍ରମ ଘଟିପାରେ ବା ଆମେ ଆଜି କୌଣସି ନା କୌଣସି ଡିସିସନ୍ ନେବା ପୂର୍ବରୁ ଆମ ଅଧିକାଂଶ ସମୟ ମାଇଣ୍ଡ ଆଜି ପଜଲ୍ ରହିବ ବା ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ରହିବ। ତଥାପି ଆମଙ୍କର ଆଜି ଦିନଟି ଶୁଭଙ୍କର ରହିଛି। ଆମର ଆଜି ପରିଶ୍ରମ ଯେତିକି କରିବା ସେଠି ପରିଶ୍ରମ ମୁତାବକ ସଫଳତା ନ ମିଳିପାରେ, ମାତ୍ର ଆଜି ସଫଳତାର ଦିନ ରହିବ। ଆଦ୍ରା ମିଥୁନ 6/3 ଯେଉଁମାନଙ୍କର ରହିଛି ଯେ ଆଜି ପାରିବାରିକ ଜୀବନ ହେଉ କିମ୍ବା ଆପଣଙ୍କର ବୈବାହିକ ଜୀବନ କିମ୍ବା କର୍ମକ୍ଷେତ୍ର ହେଉ କିମ୍ବା ଯେକୌଣସି ପରିବେଶ ବି ରହିବା, ଏ ପ୍ରତ୍ୟେକ ପରିବେଶ ଆପଣଙ୍କ ପାଇଁ ଆଜି ସପୋର୍ଟିଭ୍ ରହିବ ବା ଶୁଭ ଦିନଟିଏ ରହିଛି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7/3 ଯେଉଁମାନଙ୍କର ରହିଛି, ଆପଣଙ୍କର ପର୍ଟିକୁଲାର ଷ୍ଟୁଡେଣ୍ଟ ବିଦ୍ୟାର୍ଥୀ ଆପଣଙ୍କ ପାଇଁ ବା ସନ୍ତାନମାନଙ୍କ କଥା ଯେଠି ଅତ୍ୟନ୍ତ ଶୁଭ ଦିନ ରହିଛି, ଯାହାକି ଆପଣଙ୍କର ଏଜୁକେସନ୍ ପାଇଁ ନିହାତି ଗୋଟିଏ ଶୁଭ ଦିନ ରହିବ। ତା ସହିତ ପୁନର୍ବସୁ ନକ୍ଷତ୍ରର ବ୍ୟବସାୟୀ ଯେତିକି ରହିବେ, ଆଜି ପ୍ରତ୍ୟେକ ବିଜନେସମ୍ୟାନ୍ ଆପଣଙ୍କ ପାଇଁ ଆଜି ଶୁଭ ଦିନ ରହିଛି। ଯାହା ବି ପ୍ଲାନିଂ ଅଛି ବା ଆପଣ ଯୋଜନା ବନାଉଛନ୍ତି, ଉଦ୍ୟମ କରୁଛନ୍ତି, ସେସବୁ ଗୁଡ଼ିକରେ ଆପଣ ଆଜି ପର୍ଟିକୁଲାର ପଜିଟିଭ୍ ମାଇଣ୍ଡ ସହିତ ଆଗକୁ ବଢ଼ନ୍ତୁ କି ଶୁଭ ଦିନ ରହିବ। ତ ମିଥୁନ ରାଶି ଆପଣଙ୍କ ପାଇଁ ଶୁଭ ଦିନ ରହିଛି। ଆଜି ସ୍ପେଶାଲ ଟିପ୍ସ କି ଆପଣଙ୍କ ପାଇଁ କଲର୍ ରହିଛି ଶୁଭ ରଙ୍ଗ ସବୁଜ ରଙ୍ଗ, ଗ୍ରୀନ୍ କଲର୍ର କିଛି ନା କିଛି ପାଖରେ ରଖନ୍ତୁ, ନିହାତି ଶୁଭ ରହିବ। ତା ସହିତ ଆଜି ମଧ୍ୟ ରହିଛି ପ୍ରତିକାର କି ସକାଳୁ ଆଜି ସ୍ନାନ ସାରିବା ପରେ ପ୍ରଥମେ ନିଜେ ଖାଇବା ପୂର୍ବରୁ କିଛି ସବୁଜ ଖାଦ୍ୟ ଗୋମାତାକୁ କିମ୍ବା ବୃଷଭଙ୍କୁ ଖାଇବାକୁ ଦିଅନ୍ତୁ, କିମ୍ବା କିଛି ନା କିଛି ସବୁଜ ଖାଦ୍ୟ ଆଜି କାହାକୁ ନା କାହାକୁ ଦାନ କରନ୍ତୁ। ତାପରେ ଦେଖିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନ ଚାଳିଶା ପଢ଼ିବା ଅଧିକାଂଶରେ ରିଷ୍ଟଖଣ୍ଡନର ମଧ୍ୟ କାରଣ ବି ହେବ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର। ତ କର୍କଟ ରାଶି ତିନୋଟି ଯାକ ନକ୍ଷତ୍ର ପାଇଁ ଆଜି ଗୋଟେ ଶୁଭ ଦିନ ରହିବ ଯେ ଅଧିକାଂଶ ସମୟ ଆପଣଙ୍କ ପାଇଁ ଆଜି ଭାଗ୍ୟର ଆଶୀର୍ବାଦ ମିଳୁଥିବା ଦିନଟି ରହିଛି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 ଯେଉଁମାନଙ୍କ ରହିଛି ଯେ ପାରିବାରିକ ତଥା ଦାମ୍ପତ୍ୟ ଜୀବନ ହେଉ କିମ୍ବା ପ୍ରେମମୟ ଜୀବନ, ଯେଉଁ ପିଲାମାନେ ପ୍ରେମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ଗୋଟେ ଲକି ଡେ ବା ଶୁଭ ଦିନ ରହିବ। ଅନେକାଂଶରେ ଆଜି ସମସ୍ୟାରୁ ମୁକ୍ତି ମିଳୁଥିବା ଦିନଟି ରହିବ। ଉଦ୍ୟମ ଏବଂ ଚେଷ୍ଟା କରୁଥିବା କାର୍ଯ୍ୟଗୁଡ଼ିକରେ ସଫଳତା ମିଳୁଥିବା ଦିନଟି ରହିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4 ଯେଉଁମାନଙ୍କ ରହିଛି, ଆପଣ ଆର୍ଥିକ କାରବାର ହେଉ କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଠି ଆପଣ ସତର୍କ ରହିବେ। ଆଜି ଏତେ ମାତ୍ରାରେ ଟଙ୍କା ପଇସା ଟ୍ରାଞ୍ଜାକ୍ସନ୍କୁ ନେଇ ସହଜ ହୁଅନ୍ତୁ ନାହିଁ, ନଚେତ୍ କେଉଁଠି ନା କେଉଁଠି ନିଜେ ହିଁ ନିଜ ପାଇଁ ଭୁଲ କରିପାରନ୍ତେ। ତ ସେଠି ଆପଣ ସତର୍କ ରହିବେ। ବନ୍ଧୁ ଏବଂ ସାଙ୍ଗସାଥୀଙ୍କ କଥା କହିବା, ସେ କ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ହେବା, ସେମାନଙ୍କର ସହଯୋଗରେ କିଛି ନା କିଛି ଆପଣଙ୍କର ସଫଳତା ବା ଭବିଷ୍ୟତ ପାଇଁ ଯୋଜନା ଗୁଡ଼ିକ ନିଶ୍ଚୟ ଆପଣଙ୍କୁ ଆଜି ଫ୍ରୁଟଫୁଲ୍ ହେବ ବା ଆମେ କହିପାରିବା ଯେ ଆଜି ଗୋଟିଏ ଶୁଭ ଦିନ ରହିବ ଯେ କେଉଁଠି ନା କେଉଁଠି ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ ଆପଣଙ୍କ ପାଇଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଯେଉଁମାନଙ୍କ ରହିଛି ଯେ ଆଜି ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତେ, କୌଣସି ନା କୌଣସି କଥାକୁ ନେଇ ମନ ଆଜି ଚିନ୍ତାଗ୍ରସ୍ତ ରହିପାରେ, ବ୍ୟତିବ୍ୟସ୍ତ ରହିପାରେ। ମାତ୍ର ଏ ସମୟ ନିଶ୍ଚୟ ଆପଣଙ୍କ ଶୁଭଙ୍କର ରହିଛି କି ଅଧିକାଂଶ ସମୟ ଆପଣଙ୍କୁ ଆଜି ଭାଗ୍ୟର ସାଥ ମିଳିବ, ଯେଉଁଥିପାଇଁ ଆଜି ମଧ୍ୟ ସହଜରେ ଦିନଟି କଟିବ। ତ କର୍କଟ ରାଶି ଆପଣଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ରହିଛି, ସ୍ପେଶାଲ ଟିପ୍ସ କି ଲକି କଲର୍ ହଳଦିଆ ରଙ୍ଗ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ହଳଦିଆ ରଙ୍ଗର କିଛି ପାଖରେ ରଖନ୍ତୁ କିମ୍ବା ଖଣ୍ଡେ ହଳଦୀ ବି ରଖନ୍ତୁ, ନିହାତି କଲ୍ୟାଣକାରୀ ରହିବ। ତା ସହିତ ପ୍ରତିକାର ରହିଛି କି ଆଜି କିଛି କିଛି ଲୁଣି ଖାଦ୍ୟ କାଉଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ନିଶ୍ଚୟ କି ଅଧିକାଂଶ ସମୟ ଆଜି ମଧ୍ୟ ରିଷ୍ଟ ଖଣ୍ଡନକାରୀ ରହିବ ଏ କାଉଙ୍କୁ ଖାଇବାକୁ ଦ୍ୱାରା। ଇଏ ଥିଲା କର୍କଟ ରାଶି। ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର। ତ ଆପଣଙ୍କ ତିନୋଟି ଯାକ ନକ୍ଷତ୍ର ଦେଖିବା ଯଦି ଆଜି ଆପଣଙ୍କ ପାଇଁ ମଧ୍ୟ ସମସ୍ୟାରୁ ମୁକ୍ତି ମିଳୁଥିବା ଶୁଭ ଦିନଟି ରହିଛି ଯେ ସିଂହ ରାଶି। ପ୍ରଥମ ଦେଖିବା ମଘା ନକ୍ଷତ୍ର ସିଂହ ରାଶି 10/5 ଯେଉଁମାନଙ୍କର ରହିଛି ଯେ ଯଦି ସ୍ୱାସ୍ଥ୍ୟଗତ ବାଧା ଲାଗି ରହିଥିଲା ସେଠି କିଛି ଉନ୍ନତି ଘଟିବ। ଆପଣଙ୍କର ପାରିବାରିକ ସମସ୍ୟା ଯଦି ରହିଥିଲା ସେଠୁ ନିଶ୍ଚୟ ମୁକ୍ତି ପାଇଯିବେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ନିଶ୍ଚୟ ଆଜି ଆଶାଜନକ ଶୁଭ ଦିନଟି ରହିବ। ଏଠି ଆପଣଙ୍କ ପାଇଁ ପୂର୍ବ ଫାଲ୍ଗୁନି ନକ୍ଷତ୍ର ଦେଖିବା 11/5 ଯେଉଁମାନଙ୍କର ରହିଛି ଯେ କର୍ମକ୍ଷେତ୍ରରେ ସୁସମ୍ପର୍କ ବଜାୟ ରହିବା, ଆର୍ଥିକ କ୍ଷେତ୍ର ଟଙ୍କା ପଇସା ରୋଜଗାରର କଥା ସେଠି ମଧ୍ୟ ଆଶାଜନକ ପରିବେଶ ପରିସ୍ଥିତି ରହିବ। ବା ଆପଣଙ୍କର ଏଠି ମଧ୍ୟ ରହିଛି କି ପର୍ଟିକୁଲାର ଯେ ଯେଉଁ ପିଲାମାନଙ୍କର ବିବାହଯୋଗ୍ୟ ପିଲା ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ସୁସମ୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 12/5 ଯେଉଁମାନଙ୍କର ରହିଛି ଯେ ଦାମ୍ପତ୍ୟ ଜୀବନ ନିଶ୍ଚୟ ଶୁଭଙ୍କର ରହିବ। ଯଦି କେଉଁଠି ନା କେଉଁଠି ସମସ୍ୟା ରହିଥିଲା ସେଠି ସମାଧାନ ପାଇଁ ଆଜି ନିଶ୍ଚୟ ଚେଷ୍ଟା କରନ୍ତୁ କି ଆଜି ଲକି ଡେ, ନିଶ୍ଚୟ ସଫଳତା ମିଳିବ। ସନ୍ତାନ ସନ୍ତନୀମାନଙ୍କ କ୍ଷେତ୍ରରେ ଯଦି ଆମର କିଛି ମନ ଭିତରେ ରହିଛି ସେମାନଙ୍କ ପ୍ରତି କି କୌଣସି ନା କୌଣସି ପ୍ଲାନିଂ ରହିଛି ସେଠି ମଧ୍ୟ ଶୁଭଙ୍କର ରହିବ। ପିଲାମାନେ ଆପଣଙ୍କ ପାଇଁ ମଧ୍ୟ ଯେଉଁମାନେ ଉତ୍ତର ଫାଲ୍ଗୁନ ନକ୍ଷତ୍ର ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆଶାଜନକ ପରିବେଶ ପରିସ୍ଥିତି ରହିବ। ତ ସିଂହ ରାଶି ଆପଣଙ୍କ ପାଇଁ କହିପାରିବା ଯେ ଆଜି ଗୋଟେ ଶୁଭ ଦିନ ରହିବ। ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି lucky colour blue colour, purple କିମ୍ବା ଭାୟୋଲେଟ୍, ସେ କଲର୍ ଗୁଡ଼ିକ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଏବଂ ପ୍ରତିକାର ରହିଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ ଏବଂ ବିରି ଆକୁ ଅର୍ପଣ କରନ୍ତୁ ବା ସେ ଗଛ ମୂଳରେ ତାକୁ ଗୋଟେ ପୋତି ଦିଅନ୍ତୁ ଏବଂ ଓମ୍ ନମଃ ଶିବାୟ ୟାକୁ ମଧ୍ୟ ମନେ ମନେ ଜପ କରନ୍ତୁ। ନିହାତି ଆପଣଙ୍କ ପାଇଁ ଅଧିକାଂଶ ସମୟ ମଧ୍ୟ ଆଜି ଭାଗ୍ୟର ସାଥ ମିଳିବ। ଏବଂ ଭଗବାନ ଭୋଳାନାଥଙ୍କୁ ମଧ୍ୟ ଦର୍ଶନ କରନ୍ତୁ, କିଛି କିଛି ଖାଦ୍ୟ ଆଜି ଭୋକିଲାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅଧିକାଂଶ ସମୟ ଆଶୀର୍ବାଦ ଭରା ଦିନଟିଏ ମଧ୍ୟ ରହିବ। ଏ ଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି।
କନ୍ୟା ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ କନ୍ୟା ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଆଜି ଆପଣଙ୍କର ମିଶ୍ର ଫଳ ରହିଛି, କିଛି କିଛି ସମସ୍ୟା ରହିବ, କିଛି କିଛି ସମାଧାନ ବି ରହିବ। ଯେମିତି ଦେଖିବା ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଯେଉଁମାନଙ୍କର ରହିଛି ଯେ କର୍ମକ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକାଂଶ ସମୟ ମନ ଆଜି ଡାଇଭର୍ଟ ହେଇଯିବ, ମନ ବିଚଳିତ ରହିବ, ବେଳେବେଳେ ଆମେ ମଧ୍ୟ ଆଳସ୍ୟର ମଧ୍ୟ ଶିକାର ହେବା, ଯେଉଁଥିପାଇଁ ମଧ୍ୟ କହିପାରିବା ଯେ ଯେତିକି ସଫଳତା ମିଳିବା କଥା ସେଠି କେଉଁଠି ନା କେଉଁଠି ନିଜ ଲାଗି ନିଜେ ହିଁ ଆଜି କମ୍ କମ୍ ମିଳିବ। ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ଯେଉଁମାନଙ୍କର ରହିଛି ଯେ କିଛି କିଛି ବିବାଦ ହେଉ, କିଛି କିଛି ସ୍ୱାସ୍ଥ୍ୟଗତ ଅସୁବିଧା ହେଉ କିମ୍ବା ଆପଣଙ୍କର ଆଜି ଚେଷ୍ଟା କରୁଥିବା କାମ ଗୁଡ଼ିକରେ ନିଶ୍ଚୟ ଟିକେ ବାଧା ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ମନ ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ ନାହିଁ। ଚିତ୍ରା କନ୍ୟା 14/6 ଯେଉଁମାନଙ୍କର ରହିଛି ଯେ ଆପଣଙ୍କର ବୈବାହିକ ଜୀବନ ହେଉ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିମ୍ବା ଆପଣଙ୍କର ଯେଉଁଟା ରହିଛି ଯେ ଆଜି କୌଣସି ବି ପରିବେଶରେ ରହିବା ସେଠି ଟିକେ ମତପାର୍ଥକ୍ୟ ରହିବ, କେଉଁଠି ନା କେଉଁଠି ମତାନ୍ତର ହୋଇପାରେ। ମାତ୍ର ଏଠି ମଧ୍ୟ ରହିଛି କି ଅଧିକାଂଶ ସମୟ ମଧ୍ୟ ଆଜି ଶୁଭଙ୍କର ରହିଛି ଯେ ପ୍ରତ୍ୟେକ ଜାଗାରେ ମଧ୍ୟ ଆପଣ ଆଜି ନିଜେ ହିଁ ସଫଳ ହେବେ ବା ସେଥିରେ ଆମେ କହିପାରିବା ଯେ ବିଜୟ ବି ଲାଭ କରିବେ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି lucky colour light yellow colour, ଈଷତ୍ ହଳଦିଆ। ତା ସହିତ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାର ରହିଛି କି ବିରି ର ଖେଚୁଡ଼ି ଆଜି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି କଲ୍ୟାଣକାରୀ ରହିବ। କିଛି କିଛି ଆମେ ମଧ୍ୟ ଆଜି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା ବେଳେ ତୁଳସୀ ଅର୍ପଣ କରିବା ଏବଂ କିଛି କିଛି ତୁଳସୀ ଆମେ ପାଖରେ ରଖିବା, ନିହାତି ଆପଣଙ୍କ ପାଇଁ ମଧ୍ୟ ଆଶୀର୍ବାଦ ଭରା ରହିବ। ଇଏ ଥିଲା କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ତିନୋଟି ନକ୍ଷତ୍ର, ତ ଆପଣ ତିନୋଟି ଯାକ ନକ୍ଷତ୍ର ପାଇଁ ନିଶ୍ଚୟ ଆଜି ଆମେ କହିପାରିବା ଯେ ଅଧିକାଂଶ ସମୟ ଶୁଭଙ୍କର ରହିଛି। ଯେଉଁଠିକି ଆମେ ପ୍ରଥମେ ଦେଖିବା ଚିତ୍ରା ତୁଳା 14/7 ଯେଉଁମାନଙ୍କର ରହିଛି ପାରିବାରିକ କ୍ଷେତ୍ର, କର୍ମକ୍ଷେତ୍ର, ବାଣିଜ୍ୟ ବ୍ୟବସାୟ କିମ୍ବା ଆପଣଙ୍କର ପିଲାମାନଙ୍କର କଥା, ଯେଉଁମାନେ ଅଛନ୍ତି ଗୃହିଣୀ, ସେ ସମସ୍ତଙ୍କ ପାଇଁ ମଧ୍ୟ ଆଜି ନିହାତି ଶୁଭଙ୍କର ରହିଛି। ଅଧିକାଂଶ ସମୟ ମଧ୍ୟ ଆଜି ମନ ସମ୍ପୂର୍ଣ୍ଣ ଭାବରେ ଆଶାଜନକ ପରିବେଶ ଭିତରେ କଟିବ, ମାତ୍ର ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ସ୍ୱାତି ନକ୍ଷତ୍ର ଆପଣଙ୍କ ତୁଳା ରାଶି ଯେଉଁଟାକି 15/7 ଯେଉଁମାନଙ୍କର ରହିଛି ଯେ ଆଜି ଟିକେ ସୁସମ୍ପର୍କ ପ୍ରତ୍ୟେକ କ୍ଷେତ୍ରରେ ରହିଛି, ପର୍ଟିକୁଲାର ପଲିଟିକାଲ ଇଣ୍ଡଷ୍ଟ୍ରି ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଅଧିକାଂଶ ସମୟ ମଧ୍ୟ ଆଜି ଜନସମ୍ପର୍କ ମିଳିବା, ଆପଣଙ୍କ ସପୋର୍ଟିଭ ବା ସମୟ ଆପଣଙ୍କର ସପୋର୍ଟରେ ରହିବା। ତା ସହିତ ଯେଉଁମାନେ ପବ୍ଲିକ ଫୋରମରେ ଅଛନ୍ତି, ତା କୁହନ୍ତି ଯେ ଆପଣ ଲୋକ ସମ୍ପର୍କରେ ଅଛନ୍ତି, ସେଠି ମଧ୍ୟ ଆପଣଙ୍କ ପାଇଁ ସପୋର୍ଟିଭ ରହିବ। ଏଠି ମଧ୍ୟ ଆପଣ ଅଧିକାଂଶ ସମୟ ଶୁଭଙ୍କର ରହିଛି, ମାତ୍ର ଆପଣ ନିଜର କଥାବାର୍ତ୍ତା ପ୍ରତି, ନିଜର ବାଣୀ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ନଚେତ୍ କୋଉଠି ନା କୋଉଠି ଆପଣଙ୍କର ଆଜି ମତାନ୍ତର ମନାନ୍ତର ବା ବିଶୃଙ୍ଖଳା ସ୍ଥିତି ମଧ୍ୟ ରହିଛି। ବିଶାଖା ନକ୍ଷତ୍ର ତୁଳା ରାଶି 16/7 ଯେଉଁମାନଙ୍କର ରହିଛି, ଯାହାର ରୋଜଗାରର ଉନ୍ନତି ହେବ, ସମ୍ପର୍କର ଉନ୍ନତି ହେବ, ସ୍ୱାସ୍ଥ୍ୟର ଉନ୍ନତି ହେବ, ମାନସିକ ଶାନ୍ତିରେ ମଧ୍ୟ ଉନ୍ନତି ହେବ। ମାତ୍ର ଆଜି ଓଭର କନଫିଡେଣ୍ଟ ବା ଆମେ କହିପାରିବା ଅଧିକା ଉତ୍ଫୁଲ୍ଲିତ ରହିବା, ବେଳେବେଳେ ନିଜେ ନିଜ ପାଇଁ ଭୁଲର ଶିକାର ମଧ୍ୟ ହେବେ। ତ ତୁଳା ରାଶି ଆପଣଙ୍କ ପାଇଁ ଆଜି ଟିପ୍ସ ରହିଛି କି ଶୁଭ ରଙ୍ଗ ଧଳା ରଙ୍ଗ ଓ ପ୍ରତିକାର ରହିଛି ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଶୁଦ୍ଧ ଜଳ, ତ୍ରିଶାଖା ବେଲପତ୍ର ଏବଂ ମହୁ ୟାକୁ ମଧ୍ୟ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏ ମହାମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ନିହାତି ଆପଣଙ୍କ ପାଇଁ ଅଧିକାଂଶ ସମୟ କଲ୍ୟାଣକାରୀ ରହିବ। ଇଏ ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଆଜି ମଧ୍ୟ ଅଧିକାଂଶ ସମୟ ଆମେ କହିପାରିବା ଉଦ୍ୟମ ଅନୁଯାୟୀ ସଫଳତା ପ୍ରାପ୍ତ ହେବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଆପଣ ମଧ୍ୟ ଆଜି ଟିକେ ଅଧିକାଂଶ ସମୟ ଆଗ୍ରେସିଭ୍ ରହିବେ, ଯେଉଁଠି ନିଜ ପାଇଁ ନିଜେ ଭୁଲ କରିପାରନ୍ତେ। ତ ଏଠି ତିନୋଟି ଯାକ ନକ୍ଷତ୍ର କଥା ଦେଖିବା ଯେ ଆପଣଙ୍କର ପ୍ରଥମ ବିଶାଖା ନକ୍ଷତ୍ର, ମନ ଟିକେ ଅସ୍ଥିର ରହିବ, ନିଦ୍ରାରେ ବ୍ୟାଘାତ ଘଟିବ, ମାତ୍ର ଆଜି ଡିସିସନ୍ ବେଳେବେଳେ ଆମେ କ୍ୱିକ୍ ଡିସିସନ୍ ନେଇଯିବା, ତରବରିଆ ନିଷ୍ପତ୍ତି, ତ ସେଥିରୁ ଟିକେ ବ୍ୟାହତ ରୁହନ୍ତୁ, ନଚେତ୍ ନିଜ ପାଇଁ ନିଜେ ଭୁଲ କରିବେ। ତିନୋଟି କିନ୍ତୁ ଶୁଭଙ୍କର ରହିଛି। ଅନୁରାଧା ନକ୍ଷତ୍ର ଯେଉଁଠିକି ଆପଣଙ୍କର ପାରିବାରିକ ସହଯୋଗ, ଆପଣ ବ୍ୟବସାୟିକ ସହଯୋଗ, କର୍ମକ୍ଷେତ୍ର ସହଯୋଗ ପ୍ରତ୍ୟେକ କ୍ଷେତ୍ରରେ ମିଳିବ, ମାତ୍ର ଅଗ୍ନି ସମ୍ବନ୍ଧୀୟ କିଛି କିଛି ବାଧାବିଘ୍ନ ରହିଛି, ଗାଡ଼ି ଚଲାଇଲା ବେଳେ ସତର୍କ ବି ରୁହନ୍ତୁ। ଜ୍ୟେଷ୍ଠା ନକ୍ଷତ୍ର ଯାହାକି 18/8 ଯେଉଁମାନଙ୍କର ରହିଛି, ଉଚ୍ଚ ସ୍ଥାନ, ଗଭୀର ଜଳ କିମ୍ବା ସିଡ଼ି ଏଗୁଡ଼ିକରେ ଚଢ଼ିଲା ବେଳେ ଆମେ ଟିକେ ସତର୍କ ରହିବା, ମାତ୍ର ଅଧିକାଂଶ ସମୟ ଆପଣଙ୍କ ପାଇଁ ମଧ୍ୟ ଆଜି ଶୁଭଙ୍କର ରହିବ। ତ ବିଚାର ଅଛି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ, ରେଡ୍ କଲର୍ ଆପଣଙ୍କ ପାଇଁ ନିହାତି ସପୋର୍ଟିଭ୍ ରହିବ। ଓ ପ୍ରତିକାର ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ଭଗବାନଙ୍କୁ ଭୋଗ ଅର୍ପଣ କରିବା ପରେ ସେଗୁଡ଼ିକ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏଥିଲା ବିଚାର ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ଧନୁରାଶି ଆପଣଙ୍କ ପାଇଁ ମଧ୍ୟ ଆଜି ଯାହା ରହିଛି ସ୍ଥିତି କି ସମସ୍ୟାରୁ ମୁକ୍ତି ମିଳୁଥିବା ଶୁଭ ଦିନ ଏଟା ରହିଛି। ପ୍ରତ୍ୟେକ ପ୍ରକାର ସମସ୍ୟା ଆପଣଙ୍କ ପାଇଁ ଆଜି ସହଜରେ ସମାଧାନ ମିଳିଯିବ। ତ ପ୍ରଥମେ ଦେଖିବା ମୂଳା ନକ୍ଷତ୍ର। ମୂଳା ନକ୍ଷତ୍ର କୋଉଠି ନା କୋଉଠି ଆପଣଙ୍କ ପାଇଁ ନୂଆ ଦ୍ରବ୍ୟ ନିଶ୍ଚୟ କ୍ରୟ କରିବେ। ନୂଆ ଘର ହେଉ, ନୂଆ ଜାଗା ହେଉ, ନୂଆ ଗାଡ଼ି ହେଉ କିମ୍ବା ନୂଆ କିଛି ନା କିଛି ଦ୍ରବ୍ୟ ଆପଣ ଆଜି କ୍ରୟ କରିବେ, ଯାହାକୁ ନେଇ ମନ ଭିତରେ ଆନନ୍ଦ ପରିବେଶ ରହିବ ଏବଂ ପରିବାର ଭିତରେ ମଧ୍ୟ ଆନନ୍ଦ ପରିବେଶ ରହିବ। ଉଦ୍ୟମ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ଆଜି ସହଯୋଗ ଭରା ବା ସଫଳତାପୂର୍ଣ୍ଣ ଦିନଟିଏ ରହିବ। ପୂର୍ବାଷାଢ଼ ନକ୍ଷତ୍ର ଯାହାକି ବାଦ ବିବାଦର କଥା, ଯେଉଁଠିକି ଆପଣଙ୍କର ବାକ୍ ବିବାଦ ଯେଉଁଟା କହିପାରିବା ଯୁକ୍ତିତର୍କ କେଉଁଠି ନା କେଉଁଠି ହେଇପାରେ ଆପଣ କାହା ସହିତ, ମାତ୍ର ଆଜି ମଧ୍ୟ ଅଧିକାଂଶ ସମୟ ସପୋର୍ଟିଭ୍ ରହିଛି। ତଥାପି କିଛି କିଛି ଉଦରଜନିତ ପୀଡ଼ା ବା ପେଟଜନିତ ଡିଫେକ୍ଟ ନିଶ୍ଚୟ ରହିବ। ଗ୍ୟାସ୍ ହେଉ, ଏସିଡ଼ିଟି ହେଉ କିମ୍ବା କିଛି ନା କିଛି ଇନଫେକ୍ସନ୍, ସେଗୁଡ଼ିକ ମଧ୍ୟ ଆପଣଙ୍କର ଆଜି ସ୍ଥିତି ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଯେଉଁମାନଙ୍କର ରହିଛି 21/9 କି ଅର୍ଥ ଖର୍ଚ୍ଚର ଯୋଗ ବୃଦ୍ଧି ହେବ ବା ଟଙ୍କା ପଇସା ଖର୍ଚ୍ଚର ଯୋଗ ବୃଦ୍ଧି ହେବ, କାର୍ଯ୍ୟଗୁଡ଼ିକର ବିଳମ୍ବ ଘଟିବ। ମାତ୍ର ଆଜି ଆପଣଙ୍କର ମନ ଆଜି ଆଗ୍ରେସିଭ୍ ରହିବ ବା ଅଧିକାଂଶ ସମୟ ଉତ୍ସାହ ଭରା ରହିବ, ଯେଉଁଥିପାଇଁ ସମୟ ଆପଣଙ୍କର ସପୋର୍ଟରେ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ମେରୁନ୍ କଲର୍, ଖଇରିଆ ରଙ୍ଗ ଓ ପ୍ରତିକାର ରହିଛି କି ନିଜ ଭୋଜନରୁ କିଛି ଅଂଶ ଆଜି କାଢ଼ି ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ ବା ଘରେ ବାହାରେ ରଖିଦିଅନ୍ତୁ, ଯେକୌଣସି ଜୀବଜନ୍ତୁ ଖାଇବେ, ଯାହାକି ଆପଣଙ୍କ ପାଇଁ ନିହାତି ଆଶୀର୍ବାଦ ଭରା ରହିବ। ଏଥିଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠ ମକର। ତ ମକର ରାଶି ଆପଣଙ୍କ ପାଇଁ ସ୍ଥିତି ଯାହା ରହିଛି କି ଆଜି ଶୁଭଙ୍କର ରହିଛି କି ଅନେକ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ନିଶ୍ଚୟ ବୃଦ୍ଧି ହେବ। ଲୋକ ସମ୍ପର୍କ ହେଉ, ଆପଣଙ୍କର ଆର୍ଥିକ ସମ୍ପର୍କ ହେଉ ବା ଆପଣଙ୍କର ଯେକୌଣସି କ୍ଷେତ୍ର ନିଶ୍ଚୟ ଶୁଭଙ୍କର ରହିଛି। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ଯେଉଁମାନଙ୍କର ରହିଛି ଯେ ପାରିବାରିକ ପରିବେଶ ଭିତରେ ସୁଖ ଶାନ୍ତି ବଜାୟ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ନିଶ୍ଚୟ ହେବ ଏବଂ ଲୋକ ସମ୍ପର୍କ, ଯେମିତି ଆମେ ରାଜନୀତି ସହିତ ଜଡ଼ିତ ଅଛେ, ଲୋକ ସମ୍ପର୍କ ଜନହିତକର କାର୍ଯ୍ୟକ୍ରମ ଏଗୁଡ଼ିକରେ ଜଡ଼ିତ ରହିବେ। ସାମାଜିକ କର୍ମୀ ଯେତିକି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଜି ପ୍ରଶଂସା ସମ୍ମାନ ପ୍ରାପ୍ତିର ଦିନଟିଏ ରହିବ। ଶ୍ରବଣା ନକ୍ଷତ୍ର ମକର ରାଶି 22/10 ମାନଙ୍କର ରହିଛି ଯେଠିକୁ ବାହ୍ୟ କଥାକୁ ନେଇ, ବାହାର କଥାକୁ ନେଇ ଅଯଥା ସମସ୍ୟା ନିଜ ଭିତରେ ନିଜେ ହିଁ କ୍ରିଏଟ୍ କରିବେ, ଯେଉଁଠିକି ଆପଣ ସତର୍କ ରୁହନ୍ତୁ କି ଅଯଥା କଥାରେ ଆଜି ମଧ୍ୟ ଆଜି ଉତ୍ତର ଦିଅନ୍ତୁ ନାହିଁ। ଏବଂ ରୋଜଗାର ଏ କ୍ଷେତ୍ରରେ ମଧ୍ୟ ଟିକେ ବାଧା ରହିବ ଯେ ଆୟ ଠାରୁ ବ୍ୟୟ ଟିକେ ଅଧିକା ରହିବ ଶ୍ରବଣା ନକ୍ଷତ୍ର ପର୍ଟିକୁଲାର। ଧନିଷ୍ଠ ନକ୍ଷତ୍ର ମକର ରାଶି 23/10 ମାନଙ୍କର ରହିଛି ଯେ ଆପଣଙ୍କର ପ୍ରପର୍ଟି ବିଜନେସ୍, ଯେମିତି ଜାଗା ବାଡ଼ିକୁ ନେଇ ଯଦି ବିଜନେସ୍ କରନ୍ତି ଟିକେ ସମସ୍ୟା ରହିପାରେ ଏବଂ ଆପଣଙ୍କର ମଧ୍ୟ ଏଠି କିଛି କିଛି ସ୍ଥିତି ରହିଛି ଯେ ବେଳେବେଳେ ବିନା କାରଣରେ ଅପମାନିତ ହେବାକୁ ପଡ଼ିପାରେ ବା ଆପଣଙ୍କ ଅଯଥାରେ ମଧ୍ୟ ବିରୋଧାଭାସ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆମେ ମଧ୍ୟ ସତର୍କ ରହିବା। ଯେ ମକର ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଅରେଞ୍ଜ କଲର୍, କମଳା ରଙ୍ଗ ବା ହନୁମାନ ରଙ୍ଗ ଏଗୁଡ଼ିକ ଶୁଭଙ୍କର ରହିବ। ତା ସହିତ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, କଳା ରାଶି କିମ୍ବା ସୋରିଷ ତାକୁ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ନିହାତି ରିଷ୍ଟ ଖଣ୍ଡନ ହେବ। ଯେତେବେଳେ ମକର ରାଶି ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠ କୁମ୍ଭ, ଶତବିଶା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ଯାହାକି କୁମ୍ଭ ରାଶି ଆପଣଙ୍କର ସ୍ଥିତି ଯାହା ରହିଛି କି ଆଜି ଅଧିକାଂଶ ସମୟ ଆପଣଙ୍କ ପାଇଁ ଭାଗ୍ୟ ଏତେ ସାଥ ଦେବ ନାହିଁ। କୋଉଠି ନା କୋଉଠି କାର୍ଯ୍ୟରେ ବିଳମ୍ବ ଘଟିବା, ମତଭେଦ ଘଟିବା, ଅର୍ଥପ୍ରାପ୍ତିରେ ବିଳମ୍ବ ଘଟିବା ଏବଂ ବୃଥା ବ୍ୟୟଯୋଗ ରହିଛି। ତଥାପି ଷ୍ଟୁଡେଣ୍ଟମାନଙ୍କ ପାଇଁ ସପୋର୍ଟିଭ୍ ରହିବ ଏବଂ ମହିଳାମାନେ ଆତ୍ମଶାନ୍ତି ଭରା ପରିବେଶ ଭିତରେ ସମୟ କାଟିବେ। ସେଠି କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଓ ପ୍ରତିକାର ରହିଛି କି କେଶର, ମହୁ ଏବଂ କନ୍ଦ ଆଜି ଭଗବାନ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ, ଅଭିଷେକ କରନ୍ତୁ, 108 ବେଲପତ୍ର ମଧ୍ୟ ଅର୍ପଣ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ, ରିଷ୍ଟ ଖଣ୍ଡନ ହେବ। ଏଥିଲା କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଆପଣଙ୍କ ସ୍ଥିତି ଯାହା ରହିଛି ଯେ ଆଜି ସୁସମ୍ପର୍କ ବୃଦ୍ଧି ହେବ, ମାତ୍ର ଅଯଥା ବେଳେବେଳେ ବ୍ୟୟ ବୃଦ୍ଧି ହେବ ବା ଖର୍ଚ୍ଚର ସ୍ଥିତି ଅଧିକାଂଶ ସମୟ ବୃଦ୍ଧି ହେବ, ଯାହାକୁ ନେଇ ମନ ଟିକେ ବିଚଳିତ ରହିବ। ପ୍ରଚେଷ୍ଟାରେ ସଫଳତା ମିଳିବ। ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭଙ୍କର ରହିବ। ତଥାପି ବିଜନେସମ୍ୟାନ୍ ଆଜି ସତର୍କ ରହିବେ ଯେ ଛୋଟ ମୋଟ କ୍ଷୟକ୍ଷତି ଘଟିପାରେ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ଓ ପ୍ରତିକାର ରହିଛି କି ବାଡ଼ି, ଅଁଳା, ଚେର ୟାକୁ ଟିକେ ପାଖରେ ରଖିବା, ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ପରିକ୍ରମା କରିବା, ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଏଥିଲା 12ଟି ରାଶିର କଥା ଆମେ ଜାଣିଲେ କି କେମିତି କଟିବା ଆଜି।